ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲି କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତା ପାଇଁ I'm really sorry. ତ ଆପଣ ଦେଖୁଥିବେ, କଣ୍ଟିନ୍ୟୁ 3 ଦିନ ହେଲାଣି ମାର୍କେଟ ଫଲ୍ କରୁଛି। ମାର୍କେଟ ଫଲ୍ କରିବାର ରିଜନ୍ କ'ଣ, ତାହା ବି ଜଣାପଡ଼ିଯାଇଛି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆମକୁ ଆପ୍ରିସିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେୟାର ମଧ୍ୟ କରିପାରିବେ ସେଇମାନଙ୍କ ପାଖକୁ ଯେଉଁମାନେ ମାର୍କେଟରେ ନୂଆ ଅଛନ୍ତି, ମାର୍କେଟକୁ ଶିଖିବା ପାଇଁ ଚାହୁଁଛନ୍ତି, ମାର୍କେଟକୁ ବୁଝିବା ପାଇଁ ଚାହୁଁଛନ୍ତି। ଆମେ ଡେଲି ଅପଡ଼େଟ୍ ଅପଲୋଡ଼ କରୁ। ଡେଲି ମାର୍କେଟରେ କ'ଣ ହାଲଚାଲ ଅଛି, ସେସବୁ ଜିନିଷ ଆମେ ଅପଲୋଡ଼ କରୁ। ତ ବେନିଫିଟ୍ ହେବ, ଆପଣମାନେ ଜାଣିପାରିବେ ମାର୍କେଟରେ କିପରି ଟ୍ରେଡ୍ କରାଯାଏ, ମାର୍କେଟରେ ମାଇଣ୍ଡସେଟ୍ କ'ଣ ରୁହେ, ମାର୍କେଟର ଫେଜ୍ ଗୁଡ଼ାକୁ ଆପଣ କେମିତି କ'ଣ କରିପାରିବେ ନା ଓଭରକମ୍ କରିପାରିବେ, ଯଦି ଆପଣ ଲସ୍ କରୁଛନ୍ତି, ଯଦି ଆପଣ କଣ୍ଟିନ୍ୟୁଅସ୍ ଲସ୍ରେ ଅଛନ୍ତି, ବ୍ରେକ୍ ଇଭେନ୍ରେ ଅଛନ୍ତି, ଏସବୁ ଜିନିଷ ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ମାର୍କେଟ ଆଜି କ'ଣ, ଆଜି ମାର୍କେଟରେ ହାଲଚାଲ କ'ଣ ଥିଲା। ଯଦି ଆପଣ ନିଫ୍ଟିକୁ ଦେଖିବେ, ନିଫ୍ଟିରେ ଆଜି ଆପଣଙ୍କୁ କାଇଣ୍ଡ ଅଫ୍ ଲାଗୁଥିବ କି ମାର୍କେଟ ଆଜି ବୁଲିସ୍ ଅଛି। ଯଦି ଆପଣ ଦେଖିବେ, ମାର୍କେଟ ବହୁତ ରେଞ୍ଜରେ ହିଁ ଥିଲା ଆଜି। ମୁଁ ଆପଣଙ୍କ ପାଇଁ ନିଫ୍ଟିର ଚାର୍ଟ ଲଗାଇ ଦେଉଛି, ଆପଣ ଜାଣିପାରିବେ ଠିକ୍ସେ। ତ ନିଫ୍ଟିର ଚାର୍ଟକୁ ଯଦି ଆପଣ ଦେଖିବେ, ମାର୍କେଟ ଆଜି କ'ଣ ହେଲା, ଏଇ ଜାଗାରେ ଦେଖନ୍ତୁ। କାଲିର ଫଲ୍ ଆଉ ଆଜିର ଫଲ୍ ଭିତରେ ଡିଫରେନ୍ସ କ'ଣ ଅଛି? କାଲି ମାର୍କେଟ ଗ୍ୟାପ୍ ଡାଉନ୍ ଦେଲା, ମାର୍କେଟ ଫଲ୍ କଲା। ମାର୍କେଟ ଆଜି ଗ୍ୟାପ୍ ଅପ୍ ଓପନିଂ ହେଲା, ଗ୍ୟାପ୍ ଅପ୍ ଓପନିଂ ପରେ କଣ୍ଟିନ୍ୟୁ ଫଲ୍ କଲା। ଠିକ୍ ଅଛି। ତ ଏଇ ଜାଗାରେ ଯେତେବେଳେ ଆପଣଙ୍କର ମାର୍କେଟ ଫଲ୍ କଲା, ଆପଣଙ୍କର ଏଇ ଜାଗାରେ ଆପଣ ଗୋଟେ ଟ୍ରେଡ୍ ନେଇପାରିଥାନ୍ତେ। ଆପଣଙ୍କର SL ବହୁତ ଛୋଟିଆ ରହିଥାନ୍ତା। SL ଗୋଟେ ନେଇକି ଆପଣ ଏଣ୍ଟ୍ରି କରିକି ଆପଣ ଏକ୍ଜିଟ୍ ବି କରିପାରିଥାନ୍ତେ ଇନିସିଆଲ୍ ଟାଇମ୍ରେ। ବଟ୍ ତାପରେ ଯଦି ଆପଣ ଦେଖିବେ, ମାର୍କେଟରେ ଯଦି ଆପଣ ପେସେନ୍ସ ନ ରଖିଥିବେ, ଆଜି କ'ଣ ହେଇଥିବ ନା ମାର୍କେଟ ଆଜ୍ଞା ଗୋଟେ କନସୋଲିଡେସନ୍ ଫେଜ୍ରେ ଥିଲା। ଆଉ ଯଦି ଆପଣ ଦେଖିବେ ପ୍ରାଇଜ୍ ରେଞ୍ଜ, ମୁଁ ଆପଣଙ୍କ ସାମ୍ନାରେ ଲଗେଇ ଦେଉଛି, ଆପଣ ଜାଣିପାରିବେ କି କେତେ ପଏଣ୍ଟରେ ଆଜି ମାର୍କେଟ ହୋଭର କରିଥିଲା ଅଥବା ମାର୍କେଟ ଆଜି କେତେ ପ୍ରାଇଜ୍ରେ ଆଜି ମାର୍କେଟ, ଟୋଟାଲ୍ ମାର୍କେଟ ଆଜି ଯଦି ଆପଣ ନୋଟିସ୍ କରିବେ, ଏଇଟାରୁ ଏଇଟା ଆପଣଙ୍କର ହାଇ ମାର୍କେଟ। ଆପଣଙ୍କର ନିଫ୍ଟିରେ 138 ପଏଣ୍ଟର ମୁଭମେଣ୍ଟ ଥିଲା। କିନ୍ତୁ ଏଇ ମୁଭମେଣ୍ଟଟା ଆପଣ କ୍ୟାପଚର୍ କରିପାରିବେ ସେତେବେଳେ, ଯେତେବେଳେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ପ୍ରାଇଜ୍ ଆକ୍ସନ୍ର ନଲେଜ୍ ଥିବ। ଦେନ୍ ଓନ୍ଲି ଆପଣ ଏଇ ପ୍ରାଇଜ୍ ଆକ୍ସନ୍କୁ କ୍ୟାପଚର୍ କରିପାରିବେ। ହଁ, ନ୍ୟୁଜ୍ କ'ଣ ଥିଲା, ମାର୍କେଟ କାହିଁକି ଖସୁଛି? ସିମ୍ପଲ୍ ଜିନିଷ ଆପଣ ମନେ ରଖିଥାନ୍ତୁ। କାନାଡ଼ା ଆଉ ଇଣ୍ଡିଆ ଭିତରେ ଯେଉଁ ଟେନସନ୍ ଅଛି, ଏ ନ୍ୟୁଜ୍ ସହିତ ଆପଣ ଅପଡ଼େଟ୍ ଥିବେ। ଏଇ ନ୍ୟୁଜ୍ ସହିତ ଆପଣ ଯଦି ଜାଣିନାହାନ୍ତି, ମୁଁ ଟିକେ ଏଲାବୋରେଟ୍ ଆପଣଙ୍କୁ କରିଦେଉଛି। କାନାଡ଼ାର ଯିଏ ଆପଣଙ୍କର ଅଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ ଜଷ୍ଟିନ୍ ଟ୍ରୁଡୋ ତାଙ୍କ ନାଁ, ସିଏ ଆଲିଗେସନ୍ ଆଣିଛନ୍ତି କି ଜଣେ ଖାଲିସ୍ତାନୀ ସପୋର୍ଟର, ତାଙ୍କୁ ଇଣ୍ଡିଆର ସିକ୍ରେଟ୍ ଏଜେନ୍ସି କୁହନ୍ତୁ କି ଆପଣଙ୍କର NIA, National Security Agency ମଧ୍ୟ, NIA, National Intelligence Authority ବୋଧହୁଏ NIA। ତ ସିଏ କ'ଣ କରିଛନ୍ତି ନା ତାଙ୍କୁ ମାରି ଦେଇଛନ୍ତି। ଏଇଟା ଗୋଟେ ବହୁତ ପୁରୁଣା ଜିନିଷ ଥିଲା, ବହୁତ ପୁରୁଣା କଥା ଥିଲା। ବଟ୍ ସିଏ ଏଇ ଜିନିଷଟାକୁ ଏବେ କାହିଁକି କରୁଛନ୍ତି ନା ଆପଣଙ୍କର ଅଲ୍ ଏବାଉଟ୍ ଇଲେକ୍ସନ୍। ତାଙ୍କ ପ୍ରତି ତାଙ୍କ ଦେଶରେ ଲୋକମାନଙ୍କର ଟ୍ରଷ୍ଟ ଧୀରେ ଧୀରେ କମିଯାଇଥିବାରୁ ସିଏ ଗୋଟେ ନୂଆ ମୁଦ୍ଦା ଷ୍ଟାର୍ଟ କରିଛନ୍ତି। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ କାହିଁକି କହୁଛି ନା ଆପଣ ଯଦି ଦେଖିବେ, କାନାଡ଼ାର ପାଖାପାଖି $21 billion ଆମର ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ଇନଭେଷ୍ଟମେଣ୍ଟ ହେଇଛି, ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ଇନଭେଷ୍ଟମେଣ୍ଟ ହେଇଛି। ତ ଏଇ ଯେଉଁ ଟେନସନ୍ଟାରେ କ'ଣ ହେଉଛି ନା ମାର୍କେଟ ପ୍ୟାନିକ୍ କରୁଛି କି କାଳେ ଏଇ ଯେଉଁ ବଡ଼ ବଡ଼ କମ୍ପାନୀରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ବଡ଼ ବଡ଼ କମ୍ପାନୀ କହିବାକୁ ଗଲେ ଆପଣଙ୍କର HDFC bank, Zomato, ଏଇ ଟାଇପ୍ର ବହୁତ ଗୁଡ଼ିଏ କମ୍ପାନୀ ଆପଣ ସର୍ଚ୍ଚ କରିନେବେ, ଦେଖିନେବେ। ତ ସେ ଟେନସନ୍ର ନ୍ୟୁଜ୍ ଯଦି ଆପଣ ଦେଖିବେ, ଏଇ ଜାଗାରେ ନୋଟିସ୍ କରନ୍ତୁ, ସବୁ ଟାଇମ୍ରେ ଅପଡ଼େଟ୍ ହେଉଛି। ପେନସନ୍ ସ୍କିମ୍ରେ ବହୁତ ସାରା ଆପଣଙ୍କର କ'ଣ ହେଇଛି ନା ଇନଭେଷ୍ଟମେଣ୍ଟ ହେଇଛି। ତ ଏଇ ଜାଗାରେ ଏଇ ଯେଉଁ ଟେନସନ୍ଟା ଅଛି, ଏଇ ଟେନସନ୍ଟାକୁ ହିଁ ମାର୍କେଟ ଆପଣଙ୍କର କ'ଣ କରୁଛି ନା ଓଭରଲୁକ୍ କରୁଛି। ମାର୍କେଟ ଦେଖୁଛି କି ଏଇ ଜାଗାରେ କ'ଣ ହେବ, କାଳେ ପଇସା ଉଠେଇ ଦେବେ, କାଳେ ପଇସା ଉଠିଯିବ। ତ ମାର୍କେଟ ସେଇ ଜିନିଷଟାକୁ କ'ଣ କରୁଛି ନା ଫ୍ୟାକ୍ଟରିଂ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ତ ଆମକୁ ଦରକାର କ'ଣ ଆଜ୍ ଏ ଟ୍ରେଡ଼ର? ଆମକୁ ଦରକାର ପ୍ରାଇଜ୍ ଆକ୍ସନ୍। ଆମେ ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ୍ ନେବା, ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟକୁ ଦେଖିକି ଟ୍ରେଡ୍ ନେବା। ମନ୍ଥ ଏଣ୍ଡରେ ଦେଖନ୍ତୁ, ପ୍ରଫିଟ୍ ଲସ୍, ପ୍ରଫିଟ୍ ଲସ୍ ରହିବ। ମନ୍ଥ ଏଣ୍ଡରେ ଆପଣଙ୍କୁ ପ୍ରଫିଟ୍ରେ ରହିବାର ଅଛି, whether it is 1% of your capital or 2%, 3%। ଆପଣଙ୍କର ପୋଟେନ୍ସିଆଲ୍, ଆପଣ କିପରି ଟ୍ରେଡ୍ କରୁଛନ୍ତି, ତା ଉପରେ ଡିପେଣ୍ଡ କରିବ କି ଆପଣ କେଉଁ ଟାଇପ୍ର ଅର୍ଣ୍ଣିଂ ଜେନେରେଟ୍ କରୁଛନ୍ତି। ଠିକ୍ ଅଛି। ତ କେହି ବି କାହାକୁ ଆପଣ ଦେଖିକି ଆପଣ ଭାବି ନେବେନି କି ଏତିକି ପରସେଣ୍ଟେଜର ଇନକମ୍ ମୁଁ ଜେନେରେଟ୍ କରିନେବି, ମୁଁ କରିପାରିବି।
ଟାଇମ୍ ଲାଗିବ, ସମୟ ଲାଗିବ, ବହୁତ ଫେଜ୍ ଅଛି ମାର୍କେଟରେ। ଆପଣ ଗୋଟେ ଟାଇମ୍ରେ ପ୍ରଫିଟେବୁଲ୍ ଥିବେ, ଗୋଟେ ଟାଇମ୍ରେ ଆପଣଙ୍କର ବ୍ରେକ୍ ଇଭେନ୍ ଥିବ, ଗୋଟେ ଟାଇମ୍ରେ ଆପଣଙ୍କର ଡ୍ରଡାଉନ୍ ଫେଜ୍ ଥିବ। ତ ଏସବୁ ଜିନିଷକୁ ଓଭରଲୁକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଷ୍ଟକ୍ ମାର୍କେଟକୁ କ୍ୟାରିୟର ହିସାବରେ ନେବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂକୁ ଆଜ୍ ଏ କ୍ୟାରିୟର ହିସାବରେ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଏସବୁ ଜିନିଷକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଓଭରକମ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ସାଇଡ଼୍ ସୋର୍ସ ଅଫ୍ ଇନକମ୍ ରଖିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣ କ'ଣ କରିପାରିବେ ନା ଟ୍ରେଡ଼ିଂକୁ ଆଜ୍ ଏ କ୍ୟାରିୟର କରିପାରିବେ। ମୋ କଥା ଟିକେ ଆପଣଙ୍କୁ ଅଡ୍ ଲାଗିଥାଇପାରେ, ବଟ୍ ରିଆଲିଟି ମୁଁ ଆପଣ ସମସ୍ତଙ୍କୁ କହିବି, କାହିଁକିନା ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ଟାଇପ୍ର ଲୋକ ଅଛନ୍ତି, ଆପଣଙ୍କୁ ମିସଗାଇଡ଼୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ ଚାହୁଁଛି, ଆପଣ ଟ୍ରେଡ଼ିଂକୁ କ୍ୟାରିୟର କରିବା ପୂର୍ବରୁ ଆପଣଙ୍କ ପାଖରେ ମିନିମମ୍ 6 ମନ୍ଥର ବ୍ୟାକଅପ୍ ପ୍ଲାନ୍ ରହିବାର ଅଛି। ଦେନ୍ ଓନ୍ଲି ଆପଣ ଟ୍ରେଡ଼ିଂକୁ ସମୟ ଦେଇପାରିବେ, ଶିଖିପାରିବେ, ଦେନ୍ ଓନ୍ଲି ଆପଣ ଅର୍ଣ୍ଣିଂ କରିପାରିବେ। ଫ୍ରାଙ୍କଲି I am speaking. ତ ଚାଲନ୍ତୁ ଦେଖିବା ଆଜିର ଟପ୍ ଗେନର ଷ୍ଟକ୍ ଆଉ ଟପ୍ ଲୁଜର ଷ୍ଟକ୍। ଯଦି ଆପଣ ଦେଖିବେ, ଆପଣଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କ ଆପଣଙ୍କର ହେଇଗଲା ଆଜି କ'ଣ ନା ଟପ୍ ଗେନର, ମାରୁତି ସୁଜୁକି, SBIN, MNN, M&M, Bajaj Finserv। ତାପରେ ଟପ୍ ଲୁଜର ଷ୍ଟକ୍ରେ ଆପଣଙ୍କର ଡକ୍ଟର ରେଡ୍ଡି, ୱିପ୍ରୋ, ସିପ୍ଲା, ବଜାଜ ଅଟୋ, UPL, ଏସବୁ କମ୍ପାନୀ ଆପଣଙ୍କର କ'ଣ ହେଇଗଲା ନା ଟପ୍ ଗେନର, ଟପ୍ ଲୁଜର ଷ୍ଟକ୍ରେ ହେଇଗଲା। ଯଦି ଆପଣ ଦେଖିବେ, 52 ୱିକ୍ ହାଇରେ ଆପଣଙ୍କର କେଉଁ ଷ୍ଟକ୍ଟି ଅଛି ନା ଟେକ୍ ମହିନ୍ଦ୍ରା ଅଛି, TCS ଅଛି 52 ୱିକ୍ ହାଇରେ। ଭଲ୍ୟୁମ୍ ସହିତ କେଉଁ ଷ୍ଟକ୍ ଗୁଡ଼ିକୁ ବାଏ କରାଯାଇଛି? ମାରୁତି, ୱିପ୍ରୋ, ଅଲ୍ଟ୍ରାଟେକ୍ ଆଉ ଅଲ୍ଟ୍ରାଟେକ୍ ସିମେଣ୍ଟ, ଇଣ୍ଡିଆ, ଇଣ୍ଡସଇଣ୍ଡ ବ୍ୟାଙ୍କ, ସିପ୍ଲା, ଏସବୁ ଷ୍ଟକ୍ ଗୁଡ଼ିକୁ ଆପଣଙ୍କର କ'ଣ କରାଯାଇଛି ନା ଭଲ୍ୟୁମ୍ ସହିତ ବାଏ କରାଯାଇଛି। ଯଦି ଆପଣ ଦେଖିବେ, ଟପ୍ ପରଫର୍ମର ଷ୍ଟକ୍ରେ ଆପଣଙ୍କର ନିଫ୍ଟିର ୱାନ୍ ୱିକ୍ରେ କେଉଁ ଷ୍ଟକ୍ ଗୁଡ଼ିକ ଟପ୍ ପରଫର୍ମ କରିଛନ୍ତି? ବଜାଜ auto, M&M, coal India, power grid, take Mahindra, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଆଉଟ୍ ପରଫର୍ମ କରିଛନ୍ତି। ଅଣ୍ଡର ପରଫର୍ମ ଷ୍ଟକ୍ ଯଦି ଦେଖିବେ, ଖରାପ ପରଫର୍ମାନ୍ସ କରିଥିବା ଷ୍ଟକ୍ରେ HDFC bank. ଏଇ ଜାଗାରେ ମନେ ରଖିଥାନ୍ତୁ, ଏଇ ଯେଉଁ କାନାଡ଼ାର ପେନସନ୍ ଫଣ୍ଡ ଯେଉଁଟା ଅଛି, ଏଇସବୁ ଜାଗାରେ $21 billion ଯେଉଁ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଛି, ସିଏ ଆପଣଙ୍କର HDFC bank ହେଇଗଲା। ଆଉ ଆପଣଙ୍କର ଜୋମାଟୋ ମୁଁ ଯେଉଁ କହିଥିଲି ଆପଣଙ୍କୁ, ଅଲ୍ଟ୍ରାଟେକ୍ ସିମେଣ୍ଟ, JSW, Wipro, Reliance, ଏମାନେ ଅଣ୍ଡର ପରଫର୍ମ କରିଛନ୍ତି ନିଫ୍ଟିର ୱାନ୍ ୱିକ୍ ନିଫ୍ଟି 500 ଷ୍ଟକ୍ରେ। ଠିକ୍ ଅଛି। ତାପରେ ଯଦି ଆଜି ଅପସନ୍ ଚେନ୍ ଦେଖିବେ, ଅପସନ୍ ଚେନ୍ରେ ଟିଲ୍ ଆପଣଙ୍କୁ କ'ଣ ଦେଖାଯାଉଛି ନା ଆପଣଙ୍କୁ ଟିଲ୍ ଏପର୍ଯ୍ୟନ୍ତ ବି ଲାଗୁଛି କି ନାହିଁ ମାର୍କେଟରେ ଆପଣଙ୍କର କ'ଣ ହେଇପାରେ ନା ପ୍ରେସର ରହିପାରେ। କାହିଁକି ନା ଆପଣ ଯଦି ଓପନ୍ ଇଣ୍ଟରେଷ୍ଟ ଦେଖିବେ, ଆପଣଙ୍କର ନେକ୍ସଟ ସପୋର୍ଟ 19,600 ଆସିଯିବ। ଆଉ ଏ ଲେବୁଲ୍ ଗୁଡ଼ିକ ଆସିବ ନା ନାହିଁ, ଦେଖନ୍ତୁ, ନ୍ୟୁଜ୍ ତ ମାର୍କେଟରେ ଆସେ, ମାର୍କେଟରେ ଯାଏ, କିନ୍ତୁ ଆପଣ ଯଦି ପ୍ରାଇଜ୍ ଆକ୍ସନ୍ର ନଲେଜ୍ ଅଛି, ଆପଣ ଜାଣିପାରିବେ। ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ କି ମାର୍କେଟରେ ଯାହା ମୁଁ କହିଥିଲି, ଯେଉଁ ଅପଡ଼େଟ୍ ଆମେ ଦେଇଥିଲୁ, ସେଇ ଜାଗାରେ ଆପଣଙ୍କୁ କହିଥିଲି, ଫିବୋନାସି ରିଟ୍ରେସମେଣ୍ଟ ଲଗେଇକି ବି କହିଥିଲି କି ମାର୍କେଟ ତଳକୁ ଆସିବ କି ଉପରକୁ ଆସିବ ଆଉ କେଉଁ ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟ ଆସିପାରେ, ସେ ସବୁ ଜିନିଷ ବି ମୁଁ ଆପଣଙ୍କୁ କହିଥିଲି। ଯଦି ଆପଣ ଜାଣିନାହାନ୍ତି ଅଥବା ଆୱାର ନାହାନ୍ତି, ତ ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ଆଉ ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, 700 ଲେବୁଲ୍ ଏଇନା ମାର୍କେଟ ପାଇଁ ହେଇଯିବ ଗୋଟେ ରେଜିଷ୍ଟାନ୍ସ। ତାପରେ ଆପଣଙ୍କର 800 ଲେବୁଲ୍ ରେଜିଷ୍ଟାନ୍ସ ହେଇଯିବ। ତ ଏଇସବୁ ଲେବୁଲ୍କୁ ମାର୍କେଟ କ୍ରସ୍ କଲା ପରେ ମୁଁ ଆପଣଙ୍କର ୱିକଲି ଆନାଲିସିସ୍ ଆଣିବି, ଭିଡ଼ିଓ ଆଣିବି। ସେ ୱିକ୍ରେ ନ୍ୟୁଜ୍ ବି ରହିବ, ବହୁତ ସାରା କନସେପ୍ଟ ରହିବ। ତାପରେ ଆମେ କ'ଣ କରିବା ନା କେମିତି ଟ୍ରେଡ଼୍ କରିବା, ମୁଁ ଆପଣଙ୍କୁ ଆଇଡ଼ିଆ, ମୁଁ ଯାହା ମୋର ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଦେନ୍ ଆପଣ ଜାଣିପାରିବେ କି ଆପଣଙ୍କୁ କ'ଣ କରିବା ଉଚିତ। ଠିକ୍ ଅଛି। ତ FII DII ଯଦି ଆପଣ ଦେଖିବେ, ଆଜି 22 ସେପ୍ଟେମ୍ବରରେ କେତେ ବାଇ ସେଲ୍ କରିଛନ୍ତି ନା ପାଖାପାଖି 1326 କୋଟି ଟଙ୍କା ଅଥବା 27 କୋଟି ଟଙ୍କା ପାଖାପାଖି DII ଅଥବା FII ଆପଣଙ୍କର କ'ଣ କରିଛନ୍ତି ନା ସେଲିଂ କରିଛନ୍ତି। DII ସେଇ ଜାଗାରେ ଆପଣଙ୍କର 802 କୋଟି ଟଙ୍କାର ବାଇଙ୍ଗ କରିଛନ୍ତି। ତ ପାଖାପାଖି ଯଦି ଆପଣ ଦେଖିବେ, ସେଲିଂ ହିଁ ହେଇଛି। ଓପନ୍ ଇଣ୍ଟରେଷ୍ଟ ତ ମୁଁ ଆପଣଙ୍କୁ ବତେଇଦେଲି। ଓପନ୍ ଇଣ୍ଟରେଷ୍ଟ, ଅପସନ୍ ଚେନ୍ ଉପରେ ଭିଡ଼ିଓ ଧୀରେ ଧୀରେ ଆମର ଆସିବ, ତାକୁ ଦେଖିବେ, ତାକୁ କେମିତି ଆନାଲିସିସ୍ କରିବେ, ସବୁ ଜିନିଷକୁ ଆପଣ ପେସେନ୍ସ ଧରିକି ରୁହନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି। ଆପଣ ଏସବୁ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ। ଠିକ୍ ଅଛି। ତ ଆପଣ ଆଜି ସେନ୍ସେକ୍ସର ଏକ୍ସପାୟରି ମଧ୍ୟ ଥିଲା। I Hope କି ଆଜି ସେନ୍ସେକ୍ସର ଏକ୍ସପାୟରି ଆପଣ ଭଲ ଟ୍ରେଡ଼୍ କରିଥିବେ। ସେନ୍ସେକ୍ସର ଏକ୍ସପାୟରି ଆଜି ବହୁତ ହି ଭଲ ଅପରଚ୍ୟୁନିଟି ଦେଇଥିଲା ମାର୍କେଟରେ। 5 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ମୁଁ ଆଜି କରିବି, ଆପଣ ଦେଖନ୍ତୁ, ଗୋଟେ M pattern kind of market form କରିଥିଲା, not a classical one. ତ ଯଦି ଆପଣ ଜାଣିଥିବେ ଏଇ ଜାଗାରେ କେମିତି ଟ୍ରେଡ଼୍ କରାଯାଏ, ନେକଲାଇନ୍ ବ୍ରେକ୍ କଲେ କେମିତି ଟ୍ରେଡ଼୍ କରାଯାଏ, ଆଉ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ଶିଖିବା ପାଇଁ ପୁରା ପୁରା ଆପଣଙ୍କର ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ, ଦେନ୍ ଆମର କୋର୍ସ ଅଛି। ଆପଣ କୋର୍ସକୁ ବି କନସିଡ଼ର କରିପାରିବେ। କୋର୍ସର ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣ ଆମକୁ କଲ୍ ଅଥବା ମେସେଜ୍ କରିପାରିବେ। 7008676122ରେ କଲ୍ କରନ୍ତୁ। ଯଦି ଆପଣ ପୁରା ନୂଆ ଅଛନ୍ତି, ଇଣ୍ଟରମିଡ଼ିଏଟ୍ ଅଛନ୍ତି, ଆଡ଼ଭାନ୍ସ ଲେଭେଲରେ ଅଛନ୍ତି, ଷ୍ଟକ୍ ମାର୍କେଟକୁ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଜାଣିବା ପାଇଁ ଚାହୁଁଛନ୍ତି, bit by bit fundamental analysis, technical analysis and all, ୟା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣି ଆସିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ତାକୁ କନସିଡର କରିପାରିବେ। ତ ଏସବୁ ଜିନିଷ ରହିଲା। ଆଜି ଯଦି ଆପଣଙ୍କର ପ୍ରାଇସ୍ ଆକ୍ସନ୍ ଦେଖିକି ଆପଣ ଟ୍ରେଡ୍ କରିଥିବେ, ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ ହେଲା ମାର୍କେଟରେ, ଟ୍ରେଣ୍ଡ ଲାଇନ୍ ବ୍ରେକ୍ ଉପରେ ବି ଆଜି ଆପଣ ଗୋଟେ ଟ୍ରେଡ୍ ନେଇପାରିଥାନ୍ତେ। ଆଉ ନହେଲେ କ'ଣ କରିପାରିଥାନ୍ତେ? ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ପାଟର୍ନ ଫର୍ମେସନ୍ ହେଇଥିଲା। ଏଇ ପାଟର୍ନକୁ କ'ଣ କୁହାଯାଏ, ଆପଣମାନେ ମୋତେ ବତେଇବେ। ଏଇ ପାଟର୍ନଟାରେ ବି ଆପଣ ଟ୍ରେଡ୍ ନେଇପାରିଥାନ୍ତେ। ତ ଅପରଚ୍ୟୁନିଟି ମାର୍କେଟରେ ବହୁତ ସାରା, ବଟ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲିମିଟେଡ଼ ଟ୍ରେଡ୍ କରିବା ପାଇଁ ପଡ଼ିବ। That does not mean କି ଯେତେ ଅପରଚ୍ୟୁନିଟି ଏଭ୍ରି କ୍ୟାଣ୍ଡେଲ୍ ଅଥବା ଏଭ୍ରି ଟାଇମ୍ ଆପଣ ଟ୍ରେଡ୍ କଲେ ହିଁ ପ୍ରଫିଟେବୁଲ୍ ରହିପାରିବେ। ଯେତେ ମିନିମମ୍ ଟ୍ରେଡ୍ କରିବେ, ସେତେ ପ୍ରଫିଟେବୁଲ୍ ରହିବେ। ମୁଁ ଆପଣଙ୍କୁ ଆଜି ବି କହି ରଖୁଛି, less trade makes you profitable. ଯଦି ଆପଣ ରାଣ୍ଡମଲି ଟ୍ରେଡ୍ କରୁଛନ୍ତି, ହଁ, ଯଦି ଆପଣ ଅପସନ୍ ସେଲିଂ କରୁଛନ୍ତି, ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼େ। ଦେନ୍ ସେଇ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ବହୁତ ସାରା ଟ୍ରେଡ୍ ନେବା ପାଇଁ ପଡ଼ିବ। ବଟ୍ ଅପସନ୍ ବାଇଂରେ ଆପଣଙ୍କୁ ଲିମିଟେଡ଼ ଟ୍ରେଡ୍, ଆପଣ ଫିକ୍ସ ରଖିବେ, ଆପଣଙ୍କର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଫିକ୍ସ ରଖିବେ, ତାପରେ ଆପଣଙ୍କର RPD fix ରଖିବେ, ରିସ୍କ ପର୍ ଡେ ଫିକ୍ସ ରଖିବେ। ଏଇ ଦୁଇଟା ଜିନିଷକୁ ଯଦି ଆପଣ ମ୍ୟାନେଜ୍ କରୁଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ଆରାମସେ ଭଲସେ କ'ଣ କରିପାରିବେ ନା ପ୍ରଫିଟ୍ ଅର୍ନ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଇନଫର୍ମେସନ୍ ଯାହା ମୁଁ ଆପଣଙ୍କୁ ବତେଇଲି, ତାହା ବି ଆପଣ ବୁଝିପାରିଥିବେ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।